Of basic amenities and modernization of urban areas have always been our priority. To that end, several projects like drinking water and energy efficient lighting system were started today. I expect their timely completion. That is GIS map portal, which is the first such project in the entire country.
ଆଜି ସହରାଞ୍ଚଳରେ, ବିଭିନ୍ନ ସହରାଞ୍ଚଳରେ, ପ୍ରାୟ 26ଟି ସହରାଞ୍ଚଳରେ 50 ଗୋଟି ପାନୀୟ ଜଳ ପ୍ରକଳ୍ପର ଆଜି ଶିଳାନ୍ୟାସ ଉତ୍ସବ ଅମୃତ ଯୋଜନା ଏବଂ ରାଜ୍ୟ ସରକାରଙ୍କର ରାଜ୍ୟ ପାଣ୍ଠିରୁ ଏଠି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶିଳାନ୍ୟାସ କରିଛନ୍ତି। ତା ସହିତ 5ଟି କର୍ପୋରେସନ୍ ଯେଉଁ ଅଛି, 5ଟି ସହରର ଆଲୋକୀକରଣ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ LED ବ୍ୟବସ୍ଥା କରାଯିବା ପାଇଁ ଆଜି MOU ମଧ୍ୟ ସାଇନ୍ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ ହେବା ପରେ ଭୁବନେଶ୍ୱରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ତା'ର ଭୁବନେଶ୍ୱରରେ କିଭଳି ସେବା, ବିଭିନ୍ନ ସେବା ଯେଉଁ ଯୋଗାଇ ଦିଆଯାଉଛି, ତା ପାଇଁ ଏକ ପୋର୍ଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ନାହିଁ, ଭୁବନେଶ୍ୱରକୁ ଆସୁଥିବା ଆଗନ୍ତୁକ ପର୍ଯ୍ୟଟକ ସମସ୍ତଙ୍କ ପାଇଁ ଏ ସୁବିଧା ହୋଇପାରିବ। ଆମକୁ ଯେତେବେଳେ କଳା ପତାକା ସେମାନେ ଦେଖାଇଲେ, ଆମେ ପାସ୍ କରିଗଲୁ ସେଠୁ ଏବଂ ପରେ ମୁଁ ଶୁଣିବାକୁ ପାଇଲି ଯେ ମାନ୍ୟବର ବିଧାୟକ ବେଗୁନିଆଙ୍କୁ ତାଙ୍କ ଭିତରୁ ଜଣେ ଗାଡ଼ିରେ ବସିଥିବା ସମୟରେ ତାଙ୍କୁ ଆକ୍ରମଣ କରିବାରୁ ଏଭଳି ଘଟଣା ଘଟିଲା।
କିନ୍ତୁ ସାର୍, ଭିଡ଼ିଓ ତ ଅଲଗା କଥା କହୁଛି ଯେ ବେଗୁନିଆ ବିଧାୟକ ନିଜେ ଗାଡ଼ିରୁ ଓହ୍ଲେଇକି ଦୌଡ଼ିଲେ
ଗାଡ଼ିରୁ ଓହ୍ଲେଇ।
ତା ପୂର୍ବରୁ ସେଠି ଗାଡ଼ିରେ ବସିଥିବା ସମୟରେ ତାଙ୍କୁ ଜଣେ ଆକ୍ରମଣ କଲା, ତାଙ୍କର ଆଙ୍ଗୁଠି ମଧ୍ୟ ଭାଙ୍ଗିବା କଥା ସେ କହୁଥିଲେ।
ଗାଡ଼ି।
ଆମେ ସେମାନେ କଳା ପତାକା ଦେଖାଇବା ପରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ ଥିଲି, ଆମେ ତାକୁ ସେ ଜାଗାକୁ ଆମେ ପାସ୍ କରି ଯାଇଥିଲୁ।
ଯୋଉ ପୋଲିସ ଯୋଉ ମାମଲା ରୁଜୁ କରିଛି, ସେଥିରେ ଆର୍ମସ ଆକ୍ଟରେ ଆପଣଙ୍କ ନାଁ ବି ଅଛି, ଆର୍ମସ ଆକ୍ଟ ରହିଛି, SC ST।
Police ତଦନ୍ତ କରିବ, ଯାହା ଆସିବ ପୋଲିସ ତଦନ୍ତରେ ଯାହା ଆସିବ ତା ଉପରେ ପଦକ୍ଷେପ ଗ୍ରହଣ କରାଯିବ।